ଗାଁ ଗାଁରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ପ୍ରୟାସ ଚଳାଇଛନ୍ତି ସରକାର। ଖୋଲିଛି ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଗାଇ ଦିଆଯାଉଛି ଔଷଧ। ହେଲେ ଏଠି ଫାର୍ମାସିଷ୍ଟଙ୍କ ହାତରେ ଚାଲିଛି ଡାକ୍ତରଖାନା। ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ଇରମ ଡାକ୍ତରଖାନାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ଫାର୍ମାସିଷ୍ଟ ଓ ଜଣେ କର୍ମଚାରୀଙ୍କୁ ନେଇ ଚାଲିଛି ରୋଗୀ ସେବା। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଇରମ ଡାକ୍ତରଖାନା। ଏ ଡାକ୍ତରଖାନା ଉପରେ ନିର୍ଭର କରନ୍ତି 8ଟି ପଞ୍ଚାୟତର 20,000ରୁ ଅଧିକ ଜନସାଧାରଣ। ଏ ଡାକ୍ତର ଅଭାବରୁ ରୋଗୀଙ୍କୁ ଦେଖୁଛନ୍ତି ଫାର୍ମାସିଷ୍ଟ। ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଗୃହରେ ତାଲା ପଡ଼ିଛି। ଦୀର୍ଘ ଦିନ ଧରି ଖାଲି ପଡ଼ିଛି ଡାକ୍ତର ପଦବୀ। ଡାକ୍ତର ନଥିବାରୁ 8ଟି ପଞ୍ଚାୟତର ଜନସାଧାରଣ 3 ଦିନ ଧରି ଧାରଣାରେ ବସିବା ପରେ ଡାକ୍ତର ନିଯୁକ୍ତି ଦିଆଯାଇଥିଲା। କିଛି ଦିନ ଡାକ୍ତର ଆସିବା ପରେ ବି ସେ ପଳାଇଲେ। ପୁଣି ଡାକ୍ତରଖାନାରେ ଡାକ୍ତର ପଦବୀ ଖାଲି ପଡ଼ିଛି।
ଯେତେବେଳେ ପ୍ରଥମେ ପ୍ରଥମେ ମେଡ଼ିକାଲଟି ଆରମ୍ଭ କରାଯାଇଥିଲା, ସବୁ ପ୍ରକାର ଉପକାର ପାଉଥିଲେ। ଏବେ ଲଗାତାର ପାଖାପାଖି 15-16 ବର୍ଷ ହେଲାଣି କୌଣସି ଡାକ୍ତର ଆସୁନାହାନ୍ତି। ଗୋଟିଏ ଫାର୍ମାସିଷ୍ଟ ଏବଂ ଚତୁର୍ଥ କର୍ମଚାରୀ ମଧ୍ୟ ନାହାନ୍ତି। ବହୁତ ଅଭାବ। ଯେହେତୁ ଲୋକମାନେ ଏଠି ଆସି ଆସ୍ଥାଭାଜନ ହେଇପାରୁନାହାନ୍ତି, ଏଠୁ ଦୂର ଦୂରାନ୍ତକୁ ଯାଉଛନ୍ତି ଏବଂ ଏଠିକାର ଯେଉଁ ସରକାରୀ ଯନ୍ତ୍ର ରହିଛି ବା ସରକାରର ଉପକରଣ ରହିଛି, ତାହା ମଧ୍ୟ ଠିକ୍ ଭାବରେ ବିନିଯୋଗ ହେଉନି। ତାର ମୁଖ୍ୟ କାରଣ ଡାକ୍ତର ଅଭାବ ଏବଂ ଚତୁର୍ଥ କର୍ମଚାରୀର ଅଭାବ।
ଡାକ୍ତରଖାନାର ତ ଅବସ୍ଥା ମାନେ ଶୋଚନୀୟ ଅବସ୍ଥା, ଯାହାକି ଡାକ୍ତରମାନେ ଏଠାରେ ନାହାନ୍ତି। ତେଣୁକରି ଆମେ ବହୁତ ହଇରାଣ ବି ଭୋଗୁଛୁ। ତେଣୁକରି ଯାହାକି ଆମର ଫାର୍ମାସିଷ୍ଟର ସତ୍ୟବାବୁ ଅଛନ୍ତି, ସେ ତାଙ୍କରି ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ। ଯାହାହେଲେ ବଡ଼ ବଡ଼ କେସ୍ ଦ୍ୱାରା ଆମେ ତ ବାସୁଦେବପୁର, ଭଦ୍ରକ ଯିବାକୁ ପଡ଼ୁଛି। ଏଠାରେ ଡକ୍ଟର ନାହାନ୍ତି, ମାନେ ଖାଲି ଡକ୍ଟରଖାନା ପଡ଼ି ରହିଲେ ଆମର କ'ଣ ଅଛି, ଲାଭଟା କ'ଣ?
ସାଧାରଣ ଥଣ୍ଡା ଜ୍ୱର ପାଇଁ ରୋଗୀ ଆସିଲେ ବାସୁଦେବପୁର କିମ୍ବା ଭଦ୍ରକ ଡାକ୍ତରଖାନାକୁ ଯିବାକୁ ପଡୁଛି। ପ୍ରସୂତି ମହିଳାଙ୍କ କଥା ପଚାରେ କିଏ? ବାଟରେ ଯିବା ସମୟରେ ଗାଡ଼ି ମଧ୍ୟରେ ହୋଇଯାଏ ପ୍ରସୂତି। ରକ୍ତହୀନତା ଅଭାବରୁ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାନ୍ତି। ଅନ୍ୟପଟେ ଡାକ୍ତରଖାନାକୁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ରୋଗୀ କଲ୍ୟାଣ ଅର୍ଥ ଖର୍ଚ୍ଚ ନ ହୋଇ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ଭାରତ ସରକାରଙ୍କ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଠାରେ ସାଧାରଣ ରୋଗୀଙ୍କ ପ୍ରତି ଅବହେଳା କାହିଁକି?
ବାହାରୁ ଯେଉଁ ଡାକ୍ତରମାନେ ଆସୁଛନ୍ତି, ସେମାନେ କିଛି ଦିନ ରହିଲା ପରେ ପଳାଇ ଯାଉଛନ୍ତି। 2 ନମ୍ବର କଥା ହେଲା, ଏଠି ଅନଶନ ହେଇଥିଲା, ସେଥିରେ ବି ଜଣେ ଡାକ୍ତର ଡେପୁଟେସନରେ ଆସିଥିଲେ, ସେ ବି ରହିଲେନି, ପଳେଇଗଲେ। ଏଠି ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆଉ ମୁଁ ଜଣେ ଫାର୍ମାସିଷ୍ଟ ଆଉ ଜଣେ ଆୟୁଷ ଡକ୍ଟର ଅଛନ୍ତି, 3 ଜଣ ଷ୍ଟାଫ୍। ଆଉ ନିର୍ମଳାରେ ଏବେ ଜଣେ ପୋଷ୍ଟିଂ ହେଇଛି।
ସରକାରଙ୍କ ତରଫରୁ ଆମର ଏଇ ଦେଢ଼ ବର୍ଷ ତଳେ ଜଣେ ଡାକ୍ତରଙ୍କର ପୋଷ୍ଟିଂ ହେଇଥିଲା, ସିଏ ଜଏନ୍ କରିକି ହାୟର ଷ୍ଟଡି ପାଇଁ ପଳେଇ ଯାଇଛନ୍ତି। ବାକି ଏବେ ଆମର ଗୋଟେ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଓପିଏସ୍ସିରେ। ପ୍ରାୟ ଏଇ 15 ଦିନ ଭିତରେ କାହାକୁ ବି ସେଠି ନିଯୁକ୍ତି ଦିଆଯାଇପାରେ। ତାଙ୍କର ଓପିଏସ୍ସି ମାଧ୍ୟମରେ ସିଡିଏମ୍ ସାର୍ଙ୍କୁ ଦିଆଯିବ। ଆମର ଭଦ୍ରକ ଜିଲ୍ଲାରୁ 32 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ଆଉ ସେଥିରେ ଆମେ ଆଶା କରୁଛୁ କି ଆମ ଇରମ ମେଡିକାଲ ଏତେ ଐତିହ୍ୟ ଜାଗା, ସେଥିପାଇଁ ସେ ଜାଗାକୁ ସାର୍ କନସିଡରେସନ ଦେଇକି ନିଶ୍ଚିତ ସେଠି ଯାହାକୁ ଜଣକୁ ପୋଷ୍ଟିଂ କରିବେ।
ଏ ମେଡିକାଲ ଉପରେ କେବେ ପ୍ରଶାସନ ନଜର ପଡୁଛି ଆଉ କେବେ ଡାକ୍ତର ନିଯୁକ୍ତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ଗୌତମ ଦେଙ୍କ ରିପୋର୍ଟ, ନ୍ୟୁଜ୍ 7।